25 ବର୍ଷର ସମ୍ପର୍କ ଛିଡ଼ିଲା, କୋଣାର୍କ ଗଣନାଟ୍ୟ ଛାଡ଼ିଲେ ଦୈତାରି ପଣ୍ଡା। ଫ୍ରେଣ୍ଡସ୍, ଦୈତାରି ପଣ୍ଡାଙ୍କ ଆଗାମୀ ଯାତ୍ରା ପାର୍ଟି ଓ ତାଙ୍କ ଫ୍ୟୁଚରରେ ଦୈତାରି ପଣ୍ଡା କ'ଣ କରିବାକୁ ଯାଉଛନ୍ତି, ଯଦି ଆପଣ ଏହି ଟପିକ୍ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି କୋଣାର୍କ ଗଣନାଟ୍ୟ ଛାଡ଼ିଲା ପରେ କେଉଁ ପାର୍ଟିରେ ଦୈତାରି ପଣ୍ଡା ଅଭିନୟ କରିବେ ଓ କ'ଣ ରହିଛି ତାଙ୍କର ଫ୍ୟୁଚର। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁବେଳେ ଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ ରଖିବେ। ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ଯଦି ଆମେ ଆଲୋଚନା କରିବା ଯାତ୍ରା ପାର୍ଟି କଳାକାର ବିଷୟରେ, ଆପଣମାନେ ଜାଣିଥିବେ କି ଯାତ୍ରା ପାର୍ଟିରେ ଥିବା କଳାକାରମାନେ ସମୟ ସମୟରେ ପରିବର୍ତ୍ତନ ହେଉଥାନ୍ତି। ତେଣୁ ସେମାନଙ୍କ ପାଉଣା ଓ ସେମାନଙ୍କ ଅଭିନୟକୁ ଦେଖି ସେମାନଙ୍କୁ ପ୍ରତ୍ୟେକ ପାର୍ଟିରୁ ଚେଞ୍ଜେସ୍ କରାଯାଏ ଓ ସେମାନେ ସେମାନଙ୍କ ମନୋନୀତ ପାର୍ଟିରେ ମଧ୍ୟ ଅଭିନୟ କରିଥାନ୍ତି। ଏହା ପାଇଁ ପ୍ରଥମରୁ ହୋଇଥାଏ ବଣ୍ଡ। କେଉଁ ପାର୍ଟିରେ କେଉଁ କଳାକାର କେତେ ବର୍ଷ କାମ କରିବେ, ଏହା ପୂର୍ବରୁ ଏକ ବଣ୍ଡ ତିଆରି ହୋଇଥାଏ। ଫ୍ରେଣ୍ଡସ୍, ଏଇଠି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି କୌଣସି କାରଣବଶତଃ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଛାଡ଼ିବାକୁ ଯାଉଛନ୍ତି ଦୈତାରି ପଣ୍ଡା। କୋଣାର୍କ ଗଣନାଟ୍ୟରେ ଦୈତାରି ପଣ୍ଡାଙ୍କ ଗର୍ଜନ ଆଉ ଶୁଭିବ ନାହିଁ, କାହିଁକିନା ଦୈତାରି ପଣ୍ଡା ଏବେ ଯୋଗଦାନ କରୁଛନ୍ତି ଯାତ୍ରା ମଞ୍ଜରୀରେ। ଫ୍ରେଣ୍ଡସ୍, ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ପ୍ରାୟ ମଞ୍ଜରୀ ଗଣନାଟ୍ୟ ତରଫରୁ ଦୈତାରି ପଣ୍ଡାକୁ ନେଇ ରିହର୍ସାଲ ମଧ୍ୟ ଆରମ୍ଭ ହୋଇସାରିଲାଣି। ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଦୈତାରି ପଣ୍ଡାଙ୍କ ରିଆକ୍ସନ୍ ଆସିନାହିଁ କି କାହିଁକି କୋଣାର୍କ ଗଣନାଟ୍ୟକୁ ଦୈତାରି ପଣ୍ଡା ଛାଡ଼ିଲେ ଓ କୋଣାର୍କ ଗଣନାଟ୍ୟ ଛାଡ଼ିଲା ପରେ କାହିଁକି ମଞ୍ଜରୀ ପ୍ରତି ଆକର୍ଷଣ ହେଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଜଣାପଡ଼ିବ ଦୈତାରି ପଣ୍ଡାଙ୍କ ସିକ୍ରେଟ୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦୈତାରି ପଣ୍ଡାଙ୍କ ଏହି ଛାଡ଼ିବା ରହସ୍ୟ ଜଣାପଡ଼ିବ। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ଲେଟେଷ୍ଟ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବୁ। ତ ଫ୍ରେଣ୍ଡସ୍, ଦୈତାରି ପଣ୍ଡା ତାଙ୍କ ଜୀବନରେ ସଫଳ ନିଶ୍ଚୟ ହେଉଛନ୍ତି ଓ ଆଗକୁ ମଧ୍ୟ ସଫଳ ହୁଅନ୍ତୁ। ଏହା ପାଇଁ ଆପଣଙ୍କର କ'ଣ ରହିଛି ମନ କଥା, ଆମକୁ କମେଣ୍ଟ କରି ଜଣାଇବେ। କ'ଣ ଦୈତାରି ପଣ୍ଡା କୋଣାର୍କ ଗଣନାଟ୍ୟ ଭଳି ମଞ୍ଜରୀରେ ମଧ୍ୟ ତାଙ୍କର କମାଲ ଦେଖେଇବେ ଯଦି ଆପଣଙ୍କୁ ଲାଗୁଛି, ତ ଏହାର ଓପିନିଅନ୍ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ମଞ୍ଜରୀରେ ଦୈତାରି ପଣ୍ଡା ତାଙ୍କର କ'ଣ କମାଲ ଦେଖାଉଛନ୍ତି, ଏହା ତ ଯାତ୍ରା ପାର୍ଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଓ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।